ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଦାରୁ ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ସର୍ବପ୍ରଥମେ ଭକ୍ତିପୂତ ପ୍ରଣତି ପୁଷ୍ପାଞ୍ଜଳି ସେବକ ମାନସରେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ମଥାନତ ଦଣ୍ଡବତ ପ୍ରଣାମ କରିବା ସହିତ ଆପଣମାନଙ୍କୁ ଆଜିର ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମେ କ୍ୟାଲେଣ୍ଡରରେ, ଟିଭି ସିରିଏଲରେ, କେତେକ କ୍ଷେତ୍ରରେ ମାନେ ଫିଲ୍ମର ଯେଉଁ ଚଳଚ୍ଚିତ୍ରର ପରଦାରେ ଅସୁରମାନଙ୍କର ବିଭିନ୍ନ ସ୍ୱରୂପ, ଦେବତାମାନଙ୍କର ବିଭିନ୍ନ ସ୍ୱରୂପ ବିଷୟରେ ଆମେ ସବୁ ଦେଖୁ। ଯେଉଁଗୁଡ଼ିକ ଦେବତାର ଡ୍ରେସ୍, ଯେଉଁ କଷ୍ଟ୍ୟୁମ୍ ଯେଉଁମାନେ ପିନ୍ଧିଥିବେ, ସେ କଷ୍ଟ୍ୟୁମ୍ରେ କ'ଣ ହେଇଥିବ ନା ସୁନାର ମୁକୁଟ ଥିବ, ନିଶ ଦାଢ଼ି ନଥିବ, ବଢ଼ିଆ ସୁନ୍ଦରିଆ ପୋଷାକ ପତ୍ର ପିନ୍ଧିଥିବେ, ସେସବୁ ଦେବତା। ତାହେଲେ ଅସୁର ରୋଲ୍ ଯେଉଁମାନେ କରୁଥିବେ ସେମାନେ କ'ଣ, ତାଙ୍କ କଷ୍ଟ୍ୟୁମ୍ଟା କେମିତି ଥିବ ନା ଶରୀରଟା ବିକଟାଳିଆ ହେଇକି ଥିବ, ମୋଟା ମୋଟା ଥିବ, ପେଟଟା ବଡ଼ ଥିବ, ବଡ଼ ବଡ଼ ପାଟିରେ କଥା ହେଉଥିବେ, କର୍କଶ ତାଙ୍କର ଚୁଟି ଗୁଡ଼ାକ ଥିବ, କାହାର ଶିଙ୍ଗ ବାହାରିଥିବ, କାହାର ଦାନ୍ତ ବାହାରିଥିବ, ମାନେ ଏମିତି କିମ୍ବଦ କିମ୍ବା କାହାର ସ୍ୱରୂପ ସବୁ କ'ଣ ନା ଆମେ ପ୍ରାୟ ଟିଭି ସିରିଏଲରେ ଦେଖୁ ଏବଂ ଚଳଚ୍ଚିତ୍ର ପରଦାରେ ବି ଦେଖୁ। ବାସ୍ତବତା ସେୟା ନୁହେଁ, ଏହା ଏକ ପରିକଳ୍ପିତ ବିଗ୍ରହ। ଆମେ ଏକ ମାନସ ପ୍ରସୂତ ସ୍ୱରୂପଟେ ସେଠି ତିଆରି କଲୁ, ତାର ଅର୍ଥ ନୁହେଁ ଯେ ମୂଳ କଥା ହେଉଛି ସେୟା। ଏଇଭଳିଆ ବିଚାର କାର୍ଯ୍ୟକ୍ରମରେ ପୂର୍ବରୁ ଅନେକ ଥର ସେବକ ଆପଣମାନଙ୍କୁ କହିଛି, ଆଜି ମଧ୍ୟ ଆପଣମାନଙ୍କୁ ଆଉ ଥରେ ମନେ ପକାଉଛି, ଦେବତା ଏକ ଜାତି ବିଶେଷ ନୁହନ୍ତି, ଅସୁର ମଧ୍ୟ ଏକ ଜାତି ବିଶେଷ ନୁହନ୍ତି। ଦେବତା ଆଉ ଅସୁର ଏହା କ'ଣ ନା ଏହା ସ୍ୱଭାବକୁ ନେଇ, ପ୍ରବୃତ୍ତିକୁ ନେଇ ବା ମାନସିକତାକୁ ନେଇ ସେଠି ସଂଜ୍ଞା ନିରୂପିତ ହୋଇଛି। ତେଣୁ ଆମେ ଯଦି ତାକୁ ଏକ ଜାତି ବିଶେଷରେ ନେବା, ଅର୍ଥାତ୍ ଅସୁର ପୁଅ ଅସୁର ହବ, ଦେବତା ପୁଅ ଦେବତା ହବ, ଏଭଳି କଥା କହିଲେ ଭୁଲ ହେଇଯିବ। ଯଦି ଅସୁର ପୁଅ ଅସୁର ହଉଥିଲା, ହିରଣ୍ୟକଶ୍ୟପର ପୁଅ ପ୍ରହ୍ଲାଦ, ସିଏ ପୁଣି ବିଷ୍ଣୁ ଭକ୍ତ ହେଲା, ସ୍ୱର୍ଗର ଇନ୍ଦ୍ର ହେଇପାରିଲା, ତାହେଲେ ଏସବୁ କଥା ପୁଣି କେମିତି ହେଲା ନା ଅସୁର ଏକ ଜାତି ବିଶେଷ ନୁହଁ, ଅସୁର ଏକ ସ୍ୱଭାବ, ଅସୁର ଏକ ଗୁଣ, ଆସୁରୀ ପ୍ରଭାବ। ଭଗବତ ଗୀତା ଏହାର ସ୍ପଷ୍ଟ ପ୍ରମାଣ ଦେଲେ 16 ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗରେ। ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଭାବରେ ଦେବତା ଏକ ଗୁଣବାଚକ, ଅସୁର ମଧ୍ୟ ଏକ ଗୁଣବାଚକ, ଜାତିବାଚକ ନୁହେଁ। ଏଇ ଗୁଣ ଗୁଡ଼ାକ ଯାହା ନିକଟରେ ଅଛି ଆମେ ତାକୁ ଦେବତା ବୋଲି କହିବା, ଏଇ ଗୁଣ ଗୁଡ଼ାକ ଯାହା ପାଖରେ ଅଛି ଆମେ ତାକୁ ଅସୁର ବୋଲି କହିବା। ଏଇ ମଣିଷ ହିଁ ଉତ୍ତମ ସ୍ୱଭାବ, ଉତ୍ତମ ଗୁଣକୁ ଆଚରଣ କଲେ ମଣିଷ ହିଁ ଦେବତା ହୁଏ। ଏଇ ମଣିଷ ଯେତେବେଳେ ଭୁଲ କଥାକୁ, ନିମ୍ନ ଆଚରଣକୁ, ଭୁଲ ମାନେ ବିଚାରବୋଧକୁ ଆଶ୍ରୟ କଲା, ଏଇ ମଣିଷ ହିଁ ସେତେବେଳେ ଅସୁର ପଦବାଚ୍ୟ। ତେଣୁ ଅସୁର ହଉ ବା ଦେବତା ହଉ, ଏହା ଏକ ଜାତିବାଚକ ନୁହେଁ। ଆମେ ଭଲସେ ମନେ ରଖିବା, ଆମେ ହିଁ ମଣିଷ। ଆମେ ଯେତେବେଳେ ଇଷ୍ଟାର୍ଚନ କରୁଛେ, ସ୍ୱାଧ୍ୟାୟ କରୁଛେ, ଦାନ କରୁଛେ, ଭୋକିଲା ମଣିଷଟାକୁ ଖାଇବାକୁ ଦଉଛେ, ଆମେ ପରା ସେଇ ସମୟରେ ଦେବତା ହେଇଯାଇଛେ। ଯେଉଁ ସମୟରେ ଆମେ ହିଂସା ବିଦ୍ୱେଷ ଯୁକ୍ତ କାହାକୁ ରାଗି କରି ଚାପୁଡ଼ାଟା ମାରିଲୁ, କାହାକୁ କଟମଟ କରି ଅନେଇଲୁ, ଦାନ୍ତ ରଗଡ଼ିକି ଦି ବିଧା ମାରିଲୁ, ସେଇ ସମୟର ଅବସ୍ଥାଟା କ'ଣ ନା ଆମେ ମଧ୍ୟ ଅସୁର। ସେଇ ସମୟରେ ଗୁରୁଦେବ କୁହନ୍ତି, ସେଇ ସମୟରେ ତୁମ ଫଟୋଟା ଯଦି ଉତ୍ତୋଳନ କରାଯାଏ ତେବେ ତାହା ଠିକ ଅସୁର ସ୍ୱରୂପ ପରି ହିଁ ଦିଶିବ। ଏହା ହେଉଛି ବାସ୍ତବିକତା। ତେଣୁ ଗୁରୁଦେବ ଆଜି ସେଇ କଥାକୁ ଏକ ଆହୁରି ଉଗ୍ରତାର ସହ, ମାନେ ଏତେ ଶାଣିତ ଦୃଢ଼ତାର ସହ କହିଲେ, ମାନବିକତା ବିହୀନ ମଣିଷ ହିଁ ରାକ୍ଷସ। ଯେଉଁ ମଣିଷ ନିକଟରେ ମାନବିକତା ମରିଯାଇଛି, ମଣିଷ ପଣିଆ ମରିଯାଇଛି, ମଣିଷ ପଣିଆ ଠାରୁ ସେ ଜୀବନ ବହୁ ଦୂରରେ, ସେଇ ଜୀବନ ହେଉଛି ରାକ୍ଷସ, ଅସୁର। ମାନବିକତା, ମଣିଷ ପଣିଆ। ମୋ ପାଖରେ 5ଟା ସାଲ ଅଛି, 4ଟା ସ୍ୱେଟର ଅଛି, 3ଟା ଜ୍ୟାକେଟ ଅଛି, କମ୍ବଳ ମୁଁ ଘରେ 5ଟା ଘୋଡ଼େଇ ହେଉଛି, କିନ୍ତୁ ଦୁଆର ମୁହଁରେ ବା ମୋ ପଡ଼ୋଶୀରେ ବା ଅତ୍ୟାବଶ୍ୟକ ଥିବା ଗୋଟେ ମଣିଷକୁ ଯିଏ ଶୀତରେ ଥୁରୁ ଥୁରୁ ହେଉଛି, ମୁଁ ତାକୁ ଚାଦର ଖଣ୍ଡେ ଦେବା ପାଇଁ ମୋର ମନୋବୃତ୍ତି ସୃଷ୍ଟି ହେଉନି। ମୁଁ ସବୁଦିନ ଦେଖେ, ଅଣଦେଖା କରି ମୁଁ ଚାଲିଯାଏ। ଏଇ ସ୍ୱଭାବର ମଣିଷ ଯେତେ ଧନୀ ହେଲେ ବି ସେ ଅସୁର, ସେଇଟା ରାକ୍ଷସ। କାହିଁକି ନା ମାନବିକତା ତା ପାଖରେ ନାହିଁ, ମଣିଷ ପୁଣିଆ ତା ନିକଟରେ ନାହିଁ। ଯେଉଁ ଆପଣ ପାରିବାରିକ ଜୀବନରେ ଦେଖିବେ, ବଡ଼ ଭାଇ, ସାନ ଭାଇ, ମଝିଆ ଭାଇ ଇତ୍ୟାଦି ସବୁ ରହିଲେ। ଧରନ୍ତୁ ଜଣେ, ଆମେ ଏ ପ୍ରସଙ୍ଗଟା ହେଉଛି ସତ୍ୟ ପ୍ରସଙ୍ଗ। ଯୌଥ ପରିବାର, ତିନି ଭାଇ ସେମାନେ ଥିଲେ। ବଡ଼ ଭାଉଜ କ'ଣ କଲା ନା ସବୁଦିନ ବାଢ଼ିକି ତିନି ଭାଇକି ଖାଇବାକୁ ଦିଅନ୍ତି, ଏକା ସାଙ୍ଗରେ ସମସ୍ତେ ବସନ୍ତି। ତ ଏକା ସାଙ୍ଗରେ ଯେତେବେଳେ ବସନ୍ତି ଆନନ୍ଦରେ ଚାଲେ। ଦିନକର ଘଟଣା ହେଇଛି କ'ଣ ନା ସେ ତିନୋଟି ଯାକ ଆସନ ପକେଇ ତିନିଟା ଜାଗାରେ ଥାଳି ବଢ଼ା ହେଇଯାଇଛି। ମଝିଆ ଭାଇ ପ୍ରଥମ ଆସିକି ଗୋଟେ ଜାଗାରେ ବସି ପଡ଼ିଲା। ବଡ଼ ଭାଉଜ ସାଙ୍ଗେ ସାଙ୍ଗେ କହୁଛି, ନାଇଁ ନାଇଁ, ସେଠି ଭାଇ ବସିବେ, ତମେ ସେପଟ ଥାଳିରେ ବସ। ଇଏ କହିଲା, ରେ ମୁଁ ତ ବସିଲିଣି ବସିଲିଣି, ଆଉ ଉଠିବି କ'ଣ, ଭାଇ ଆଇଲେ ତ ସେଠି ବସିବନି। ବଡ଼ ଭାଇ ଆଇଲେ ସେଠି ବସିଲେ। କିନ୍ତୁ ହେଲା କ'ଣ, ଯେତେବେଳେ ସେ ଭାତ ଭାଙ୍ଗି ଦିଅନ୍ତି ଖାଇବା ପାଇଁ, ଅର୍ଥାତ୍ ବଡ଼ ଭାଉଜ ସେ ବଡ଼ ଭାଇଙ୍କର ଥାଳିରେ ଭାତର ମଝିରେ ଘିଅ ପୁଳାଏ ରଖି ତା ଉପରେ ପୁଣି ଅନ୍ନ ଘୋଡ଼େଇ ଦେଇଛନ୍ତି, ଯୋଉଟାକି ଅନ୍ୟ ଥାଳିରେ ନଥିଲା। ଯେତେବେଳେ ଇଏ ସେଟା ଭାଙ୍ଗି ଆଣେ, ଦେଖିଲା ଘିଅ ପୁରା ସାଲୁବାଲୁ ହେଇଛି। ସେ ତତ୍କ୍ଷଣାତ୍ ଭାଉଜକୁ କହିଲା, ଭାଉଜ ତମେ କ'ଣ ଏଇଥିପାଇଁ ମୋତେ ମନା କରୁଥିଲ କି ଏ ଭାଇର ଥାଳିରେ ତୁମେ ଘିଅ ଦେଇଛ ସେଇଥିପାଇଁ? ଯେତିକି ଘିଅ ଭାଇ ଥାଳିରେ ବାଢ଼ିଛ, ଯଦି ସେତିକି ସେତିକି ସମସ୍ତଙ୍କ ଥାଳିରେ ଦେଇଥାନ୍ତ ବି ଆମ ଘରେ ଯେତିକି ଘିଅ ହଉଛି ସେ ବି ନିଅଣ୍ଟ ପଡ଼ିନଥାନ୍ତା। ତା ତୁମ ଭିତରେ ଏ ପ୍ରକାରର ଭାବନା କାହିଁକି? ଆଜି ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଯାଉଛି, ମୋର ସର୍ବସ୍ୱ ମୁଁ ମୋର ଭାଇମାନଙ୍କୁ ଦେଇ ଦେଇ ଯାଉଛି। ସେ ଲୋକଟି ସନ୍ନ୍ୟାସ ହିଁ ହେଇଗଲେ ସେଇ ଖାଇବା ଥାଳି ପାଖରୁ ଉଠି। ଇଏ ହେଉଛି ସତ୍ୟ ଘଟଣା। ତାହେଲେ ଆମେ ସେଠି ସେ ତଥାକଥିତ ଯୋଉ ବଡ଼ ଭାଉଜକୁ କ'ଣ କହିବା? ସେ ମଣିଷ ସ୍ୱରୂପ, କିନ୍ତୁ ମଣିଷ ପଣିଆ ତା ନିକଟରେ ନଥିଲା। ଆମେ ପାରିବାରିକ ଜୀବନରେ ନିଜକୁ ମଧ୍ୟ ଆମେ ସମୀକ୍ଷା କରିବା। ଯୋଉ ମୁହୂର୍ତ୍ତରେ ଆମ ନିକଟରେ ମଣିଷ ପଣିଆ ହଜିଯାଏ, ମରିଯାଏ, ସେଇ ସମୟରେ ଆମେ ବି ରାକ୍ଷସ ହେଇଯାଉ, ଦାନବ ହେଇଯାଉ। ଯୋଉ ସମୟରେ ଆମେ ପୂଜା କରୁଛୁ, ଅର୍ଚ୍ଚନା କରୁଛୁ, ଗରିବକୁ ଖାଇବାକୁ ମୁଠେ ଦଉଛୁ, କାହାକୁ ଭୋକିଲାକୁ ଡାକିକି ଖଣ୍ଡେ ଦେଇଛୁ, ବିଦ୍ୟାର୍ଥୀକୁ ବହି ଖଣ୍ଡେ ଦେଇଛୁ, ସେଇ ମୁହୂର୍ତ୍ତରେ ଆମ ଭିତରେ ସେଇ ଦେବତ୍ୱ ଗର୍ଜନ କରି ଉଠେ। ତେଣୁ ଗୁରୁଦେବ ସେହା ହିଁ କହୁଛନ୍ତି, ମାନବିକତା ବିହୀନ ମଣିଷ ହେଉଛି ଅସୁର। ଏ ମଣିଷଟା ହେଉଛି ଅସୁର ହେଇଯାଏ। ପୁଣି ଆଉ ମାନବିକତା ପୂର୍ଣ୍ଣ ରାକ୍ଷସ ହିଁ ଦେବତା ପଦବାଚ୍ୟ। ଯାହାକୁ ରାକ୍ଷସ ବୋଲି କହୁଛ, ଯଦି ତା ନିକଟରେ ମାନବିକତା ଅଛି, ସେଇ ଲୋକଟା ହିଁ ଦେବତା ପଦବାଚ୍ୟ ହେଇଯାଏ। ଅର୍ଥାତ୍ ମାନବିକତା ବିହୀନରେ ଆମେ ରାକ୍ଷସ ହଉ, ମାନବିକତା ଯୁକ୍ତ ହେଲେ ଆମେ ଦେବତା ହଉ। ତେଣୁ ମଣିଷ ପଣିଆ ଯେତେବେଳେ ମଣିଷ ନିକଟରୁ ମରି ମରି ଯାଉଛି, ଆମେ ଏହାକୁ ସଭ୍ୟ ଭଦ୍ର ସମାଜ କହିବା ନା ରାକ୍ଷସ ଅନ୍ଧକାରାଚ୍ଛନ୍ନ ଅନ୍ଧ ଭାବାପନ୍ନ ଦୁର୍ବୁଦ୍ଧି ସମ୍ପନ୍ନ ଅସୁରଟିଏ, ଅସୁରର ସମାଜ ବୋଲି କହିବା? ଆଉ ଥରେ ଆମେ ଯାହାଙ୍କୁ ଅସୁର କହିକି ପୋଡ଼ୁ, ଯାହାଙ୍କୁ ଅସୁର କହିକି ଆମେ ଦେବୀ, ଧରନ୍ତୁ ମା ଦୁର୍ଗାଙ୍କର ସେଠି ପୂଜନ କରୁଛୁ ମହିଷାସୁରକୁ, ଏଠି କାର୍ତ୍ତିକଙ୍କର ସେଠି ପୂଜା କରୁଛୁ ତାରକାସୁରକୁ ସେଠି ବଦ୍ଧ କଲେ। ଅର୍ଥାତ୍ ଗୋଟେ ଦେବତାର ସ୍ୱଭାବ ସବୁବେଳେ ଅସୁରତ୍ୱକୁ ସବୁବେଳେ ବିନାଶ କରେ। ଏହା ହେଉଛି ଆମର ଦେବତାର ପରିକଳ୍ପନା। ତାହେଲେ ଆମ ଭିତରେ ତାହେଲେ ସେ ଯୋଉ ମୂର୍ତ୍ତିର ଉଦ୍ଦେଶ୍ୟ କ'ଣ? କ'ଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଖାଲି ବଡ଼ ବଡ଼ ତୋରଣ କରିବା, ଆତସବାଜି ବଜେଇବା, ଢୋଲ ଡ୍ରମ ପିଟିକି ମଦ ମାଂସରେ ଭୋଜି କରିକି ଖାଇବା, ଏଇଥିପାଇଁ ଆଦୌ ନୁହେଁ। ତାର ପ୍ରତୀକ ବାରମ୍ବାର ଆମେ ତାହାକୁ ଏଇଥିପାଇଁ ପୂଜନ କରୁ ପ୍ରତିବର୍ଷ, ସେ ଭାବନାଟା ଆମ ଭିତରେ ମରି ନଯାଉ। ସେ ଭାବନାଟା କ'ଣ ନା ଦେବତ୍ୱର ପରାକାଷ୍ଠା ସବୁବେଳେ ଅସୁରତ୍ୱ ଉପରେ ବିଜୟ ଲାଭ କରୁ। ଅର୍ଥାତ ତୁମ ଭିତରେ ମଣିଷ ପଣିଆ ଦେବ ସ୍ୱଭାବଟା ବଞ୍ଚି ରହୁ, ତାର ବିଜୟ ହଉ ଜୀବନ ଭିତରେ। ଯଦି ମଣିଷ ଭିତରେ ମଣିଷ ପଣିଆ ମରି ମରିଯାଏ, ସେ ଅସୁର ପଦବାଚ୍ୟ ହେଇଯାଏ। ତାକୁ ଅସୁର ବୋଲି କୁହାଯିବା ଉଚିତ, ସେ ଯେଉଁ ପର୍ଯ୍ୟାୟର ମଣିଷ ହଉନା କାହିଁକି। ଏଠି ଜାତି ବିଶେଷର କଥା ନୁହେଁ। ତେଣୁ ପ୍ରତିଟି ଆମେ ଯାହାକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବୋଲି କହୁଛେ, ସେ ଜାତି ବିଶେଷ ଭିତରେ ଯେତେ ଜାତି, ଉପଜାତି, ଜନଜାତି, ଯାହା ଆମେ ଶବ୍ଦ ବାହାର କଲୁ, ସବୁ ଭିତରେ ଯେଉଁଠି ମଣିଷ ପଣିଆ ଅଛି ସେ ହେଉଛି ଦେବତା। ଆଉ ସେ ଯେଉଁ ଜାତିର ମଣିଷଟା ହଉ, ଯଦି ତା ନିକଟରେ ମଣିଷ ପଣିଆ ନାହିଁ, ସିଏ ହେଉଛି ବାସ୍ତବ ଅସୁରଟା, ରାକ୍ଷସଟା। ସେ ବିନାଶ ହେବାର ଯୋଗ୍ୟ, ଅର୍ଥାତ୍ ସଂସାରରେ ତାର ଆବଶ୍ୟକତା କିଛି ନାହିଁ। ସାମାଜିକ ସ୍ତରରୁ ସେଟା ଦୂରେଇ ଯିବା ଉଚିତ। କାରଣ ମଣିଷ ପଣିଆ ଯେଉଁଠି ନାହିଁ, ସେଇ ଲୋକଟା ହେଉଛି ବାସ୍ତବ ଅସାମାଜିକ। ମୁଁ ଖାଇବି, ମୁଁ ପିନ୍ଧିବି, ମୁଁ ଭଲରେ ରହିବି, ଅନ୍ୟ କାହାର ଭଲ ପିନ୍ଧାଟାକୁ ମୁଁ ଦେଖିପାରିବି ନାହିଁ। ଅନ୍ୟ ଜଣେ ଭଲ ଖାଇଲେ ମୋ ଭିତରେ ଗୋଟେ ହିଂସା ବିଦ୍ୱେଷର ଭାବନା ଗର୍ଜନ ସୃଷ୍ଟି ହୁଏ। ଆଉ ଜଣେ ଭଲ ଲୁଗାଟିଏ ପିନ୍ଧିଲେ ମୁଁ ତାକୁ ଦେଖି ପ୍ରତି ହିଂସା ପରାୟଣ ହେଇଯାଏ। ମୋ ପଡ଼ୋଶୀ ଯେତେବେଳେ ବଡ଼ ଟିଭିଟିଏ କିଣିଲା, ମୁଁ କେମିତି ଆଣିବି, ଗୋଟେ ବିଦ୍ୱେଷ ବା ଭାବାପନ୍ନ ପରଶ୍ରୀକାତର ତାର ଭାବନା ଆମ ଭିତରେ ସୃଷ୍ଟି ହୁଏ। ଏ ସବୁ କଥା ହେଉଛି ରାକ୍ଷସ ପଣିଆ। ଆମେ ନାକ ଅଗୁରେ ଏମିତି ସଳକ ଚିତା ନାଇଗଲେ ଯେ ଆମେ ସନ୍ନ୍ୟାସ ହେଇଗଲୁ ବା ଭକ୍ତ ହେଇଗଲୁ, ଏ କଥା କେବେ ନୁହଁ। ହିଂସା ବିଦ୍ୱେଷ ଜର୍ଜରିତ ଜୀବନ ହିଁ ରାକ୍ଷସ, ଦାନବ, ଅସୁର। ସେଇଟା ଆମେ ଯୋଉ ପର୍ଯ୍ୟାୟର ମଣିଷ ହୁଅ ନା। ତେଣୁ ଗୁରୁଦେବ ସତର୍କ କରୁଛନ୍ତି ସମଗ୍ର ମଣିଷ ସମାଜ, ଆମ ଭିତରେ ମଣିଷ ପଣିଆ ବଞ୍ଚି ରହୁ। ମଣିଷ ପଣିଆ ବଞ୍ଚି ରହିବାର ଅନ୍ୟ ନାମ ହେଉଛି ଦେବତ୍ୱର ବଞ୍ଚି ରହିବା, ଦେବତ୍ୱର ପରାକାଷ୍ଠା ଜାଗ୍ରତ ହବା। ଆଉ ଭଲ ଦୋବଧାଉଳିଆ ପୋଷାକ ପିନ୍ଧିକି ଚିତା ପିନ୍ଧିଲୁ କି ଭଦ୍ର ପୋଷାକ ପିନ୍ଧିକି ଦାନ୍ତ କିଲେଇକି ଭଲ କି କଥା କହିଲୁ, ଏହାଦ୍ୱାରା ଭଦ୍ରତାର ପରାକାଷ୍ଠା ଶୋଭା ପାଏ ନା। ଏହାଦ୍ୱାରା ଦେବତ୍ୱ ସ୍ୱଭାବ ତୁମ ଭିତରେ ଅର୍ଜିତ ହେଇଛି ବୋଲିକି ଏହା ତାର ପ୍ରମାଣ ନୁହେଁ। ଏହାର ସ୍ପଷ୍ଟ ପ୍ରମାଣ ହେଉଛି ତୁମ ଭିତରେ ମଣିଷ ପଣିଆ ଅଛି କି ନାହିଁ, ମାନବିକତା ଭାବନା ତୁମ ନିକଟରେ ଅଛି କି ନାହିଁ। ଏଣୁ ମଣିଷ ପଣିଆ ମୋ ନିକଟରେ କେତେ ଅଛି, ମୁଁ ନିଜକୁ ଥରେ ଭାବିବି, ମୁଁ ନିଜକୁ ଥରେ ସମୀକ୍ଷା କରିବି, ନିଜକୁ ପଚାରିବି। ଯଦି ମୋ ନିକଟରେ ମଣିଷ ପଣିଆ ବଞ୍ଚି ରହିଛି, ମୁଁ ଦେବତା, ନିଃସନ୍ଦେହ ମୁଁ ଘୋଷଣା କରିପାରିବି ମୁଁ ଦେବତା ବା ଦେବ ସ୍ୱଭାବର ମଣିଷ। ଯଦି ମୋ ନିକଟରେ ମଣିଷ ପଣିଆ ନାହିଁ, ଘୋଷଣା କର ମୁଁ ରାକ୍ଷସଟା, ମୁଁ ଅସୁରଟା। ନିର୍ଣ୍ଣୟ ଆମ ପାଖରେ, ସିଦ୍ଧାନ୍ତ ଆମେ ନେବା, ଆମ ଆଡ଼କୁ କିଏ ଅଙ୍ଗୁଳି ନିର୍ଦ୍ଦେଶ କରିବା ଆବଶ୍ୟକ ନାହିଁ। ତେଣୁ ସମାଜରେ, ମଣିଷ ସମାଜରେ ମଣିଷ ପଣିଆକୁ ନେଇ ଆମେ ବଞ୍ଚିବା। ମଣିଷ ପଣିଆ ରଦ୍ଦ ହେଇଗଲେ ବା ଦୂରେଇ ଗଲେ ଆମେ ଉପଯୁକ୍ତ ମଣିଷଟିଏ ନିଜେ ହେଇପାରିବା ନାହିଁ ବା ସମାଜ ପାଇଁ ଉପଯୁକ୍ତ ଦାୟାଦ ମଣିଷଟିଏ ମଧ୍ୟ ତିଆରି କରିପାରିବା ନାହିଁ। ତେଣୁ ମଣିଷ ପଣିଆ ରହିଲେ ଆମେ ଦେବତା ହଉ, ମଣିଷ ପଣିଆ ହଜିଗଲେ ଆମେ ହିଁ ରାକ୍ଷସ। କଥା କହୁଛୁ। ଜୟ ଗୁରୁଦେବ।